ଚିକିତ୍ସାର ଅବହେଳା ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ କରି ବାଲେଶ୍ୱର ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା। ହସ୍ପିଟାଲରେ ଭଙ୍ଗାରୁଜା, ରାଜରାସ୍ତା ଅବରୋଧ କରିଛନ୍ତି ଲୋକେ। ଆଜି ଅପରାହ୍ନରେ ଭୋଗରାଇ ଥାନା ଛୋଟ ମହେଶପୁର ଗାଁର ଅନିଲ କାମିଳାଙ୍କ 3 ବର୍ଷର ଝିଅ ପାଣିରେ ବୁଡ଼ି ଯାଇଥିବା ବେଳେ ଗୁରୁତର ଅବସ୍ଥାରେ ଶିଶୁଟିକୁ ଉଦ୍ଧାର କରି ଜଳେଶ୍ୱରପୁର ହସ୍ପିଟାଲକୁ ଅଣାଯାଇଥିଲା ଏବଂ ସେଠାରେ କୌଣସି ଡାକ୍ତର ଉପସ୍ଥିତ ନଥିବାରୁ ଦୀର୍ଘ ସମୟ ଧରି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ଡାକ୍ତର ଆସିବା ବେଳକୁ ଶିଶୁଟିର ମୃତ୍ୟୁ ହୋଇସାରିଥିଲା। ଏହାକୁ ନେଇ ଲୋକେ ତାତିଥିଲେ।
ସଙ୍ଗେ ସଙ୍ଗେ ନେଇ ଆସିଲୁ। ଛୁଆ ସେତେବେଳକୁ ତାଙ୍କର ଆଖି ପଟା ମାରୁଛି ଏବଂ ତାଙ୍କ ଜାନ ଅଛି। ହସ୍ପିଟାଲ ନେଇ ଆସିଲା ପରେ ହସ୍ପିଟାଲ ଯେତେବେଳେ ପକାଇ ରଖିଲେ, ଡକ୍ଟର ନଥିଲେ, ନର୍ସ ଏବଂ ଅନ୍ୟ କେହି ଜଣ ଥିଲେ। ସେମାନେ କହିଲେ ଯେ ସାର୍ ଆସନ୍ତୁ, ଚେମ୍ବରରେ ଅଛନ୍ତି। ତାପରେ କହିଲେ ତାକୁ ଚେମ୍ବରକୁ ନେଇଯାଅ, ଏଠି ହେବନି, ଡେରି ହେବ। ତାପରେ ଡକ୍ଟର ଆସିଲେ ବହୁତ ସମୟ ପରେ, ଆସି ଦେଖିଲା ପରେ କହିଲେ ଛୁଆ ନାହିଁ, ମରିଯାଇଛି।